ଏପ୍ରିଲ 30 ତାରିଖ ଶନିବାର, ଅର୍ଥାତ୍ ଆଜି ଲାଗିବାକୁ ଯାଉଛି ଏବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ଆସନ୍ତୁ ନଜର ପକାଇବା ଏହି ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବ ଆଉ କେଉଁ ସମୟରେ ଛାଡ଼ିବ, ଆଉ ପାକ ନିଷେଧ ସମୟ କ'ଣ ରହିଛି, ଆଉ ସୂର୍ଯ୍ୟପରାଗ ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବୈଜ୍ଞାନିକ କାରଣ ଅନୁସାରେ ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଝିକୁ ଚାଲିଆସେ, ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ଯେଉଁଥିରେ ସୂର୍ଯ୍ୟ ଆଂଶିକ ଭାବେ କିମ୍ବା ସମ୍ପୂର୍ଣ୍ଣ ଭାବେ ଲୁଚି ଯାଇଥାନ୍ତି ଆଉ ପୃଥିବୀବାସୀ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ତେବେ ଏହି ପ୍ରକ୍ରିୟାକୁ ସୂର୍ଯ୍ୟପରାଗ କୁହାଯାଏ। ବର୍ତ୍ତମାନ ଜାଣିବା ସୂର୍ଯ୍ୟପରାଗ ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତେବେ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ, କିଛି ଜରୁରୀ ନିୟମ ରହିଛି ଯାହାକୁ ମାନିବା ଜରୁରୀ, ଯାହାକୁ ହିନ୍ଦୁ ଧର୍ମରେ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ମନାଯାଏ। ଆଉ ଏମିତିରେ ଏହି ନିୟମକୁ ମାନିବା ଉଚିତ, ଯାହାର ଖରାପ ପ୍ରଭାବ ପଡ଼ିବ ନାହିଁ। ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କିଛି ଖାଇବା ଉଚିତ ନୁହେଁ। ଏହା ସହ ଖାଇବା ଜିନିଷରେ ତୁଳସୀ ପତ୍ରକୁ ପକାଇ ଦିଅନ୍ତୁ। ଏହି ସମୟରେ ନକାରାତ୍ମକ ଶକ୍ତି ବଢ଼ିଯାଏ, ଏହାର ପ୍ରଭାବ ମନ ଉପରେ ପଡ଼ିଥାଏ। ଏମିତିରେ କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ, ବାଦ ବିବାଦରୁ ଦୂରେଇ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ମନ୍ଦିରର ଦ୍ୱାରବନ୍ଧ ବନ୍ଦ ରଖନ୍ତୁ। ଏହି ସମୟରେ ସୂର୍ଯ୍ୟ ତଥା ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରିପାରିବେ, ଏହାର ଶୁଭ ପ୍ରଭାବ ପଡ଼ିବ। ଏସବୁ ଶେଷ ହେବା ପରେ ସ୍ନାନ କରନ୍ତୁ, ଗରିବକୁ ଦାନ କରନ୍ତୁ। ବିଶେଷ କରି ଗର୍ଭବତୀ ମହିଳାମାନେ ଶୋଇବା ଠାରୁ ଦୂରେଇ ରହିବା ଉଚିତ ଆଉ ଭଗବାନଙ୍କ ଭକ୍ତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଆଉ ଏହି ସମୟରେ ତୀକ୍ଷ୍ଣ ବା ଧାରୁଆ ଜିନିଷ ବ୍ୟବହାର କରନ୍ତୁ ନାହିଁ। ତେବେ ଭାରତୀୟ ସମୟ ଅନୁସାରେ ଏପ୍ରିଲ 30 ତାରିଖ, ଅର୍ଥାତ୍ ଆଜି ମଧ୍ୟରାତ୍ରି 12ଟା 15ରୁ ଏହା ଆରମ୍ଭ ହୋଇ ମେ 1 ତାରିଖ ଭୋର 4ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଉ ଦୀର୍ଘ 4 ଘଣ୍ଟା ଧରି ଏହି ସୂର୍ଯ୍ୟପରାଗ ହେବ। ତେବେ ଏହି ସୂର୍ଯ୍ୟପରାଗ ଆଂଶିକ ହେବ, ଯେଉଁଥିରେ ଚନ୍ଦ୍ର କେବଳ ସୂର୍ଯ୍ୟଙ୍କର କିଛି ଅଂଶକୁ ହିଁ ଢାଙ୍କି ରଖିବେ। ଆଉ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଆଣ୍ଟାର୍କଟିକା ଏବଂ ପ୍ରଶାନ୍ତ ମହାସାଗର ଆଉ ଦକ୍ଷିଣ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗରେ ଏହା ଦେଖିବାକୁ ମିଳିବ। ଆଉ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ।